ଓଡ଼ିଶାରେ ନିର୍ମିତ ଦ୍ୱିଭାଷୀ ଚଳଚ୍ଚିତ୍ର ମାୟା ଦର୍ପଣ ଏକ ତ୍ୟାଗର ହିନ୍ଦୀ ସଂସ୍କରଣର ଶୁଭମହୁରତ ଆଜି ବିଏମ୍ସି ଭବାନୀ ମଲ୍ ପରିସରରେ ଆଇନକ୍ସଠାରେ ଅନୁଷ୍ଠିତ ହୋଇଯାଇଛି। ମା ପୁଅର ସମ୍ପର୍କକୁ ନେଇ ଏକ ମୌଳିକ କାହାଣୀ ଆଧାରରେ ନିର୍ମିତ ଏହି ସିନେମା ସମସ୍ତଙ୍କୁ ଆକୃଷ୍ଟ କରିବ ବୋଲି ଏକ ପ୍ରଭାବୀ ଭୂମିକାରେ ଅଭିନୟ କରିଥିବା କୁନା ତ୍ରିପାଠୀ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ମୁଁ ଦୁଇଟି କଥା ଏଠି କହିବି। ପ୍ରଥମ କଥା ହେଉଛି, ମୁଁ ଆଜି ଭାରି ଖୁସି। ଓଡ଼ିଆ ସିନେମାର କଡ଼ ଲେଉଟାଣି ସମୟ ଇଏ। ଯେଉଁ ଲାଞ୍ଛନା, ଯେଉଁ ଦୋଷାରୋପ ଆମ ଉପରେ ବାରମ୍ବାର ବାରମ୍ବାର କରାଯାଉଥିଲା ଯେ ଓଡ଼ିଆ କାହାଣୀକୁ ନେଇକି ଓଡ଼ିଆ ସିନେମା କରନ୍ତି ନାହିଁ, ସେ କାହାଣୀ କିଛି ମାତ୍ରାରେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ, କାରଣ ଇଏ ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀକୁ ନେଇକି ବର୍ତ୍ତମାନ ହେଇଛି। କେବଳ ଏ ସିନେମା ନୁହେଁ, ଏ ଭିତରେ ଅନେକ ଗୁଡ଼ିଏ ସିନେମା ନିର୍ମିତ ହୋଇଛି ଯେଉଁଗୁଡ଼ାକ ଓଡ଼ିଆ କାହାଣୀକୁ, ଓଡ଼ିଆ ପାଣି ପବନକୁ ନେଇକି ତିଆରି ହେଇଛି। ଏ ସିନେମା ତା ମଧ୍ୟରୁ ଗୋଟେ ମାୟା ଦର୍ପଣ। ଏବଂ ଆପଣ ଯଦି ଆଜି ତାର ହିନ୍ଦୀରେ ଡବିଂ ମଧ୍ୟ କରିଛନ୍ତି ପ୍ରଯୋଜନା ସଂସ୍ଥା ଏବଂ କରିକି ସର୍ବଭାରତୀୟ ସ୍ତରରେ ୟାକୁ ଆଜି ଏହାର ଶୁଭମୁକ୍ତି ହେଉଛି। ବ୍ୟକ୍ତିଗତ ଭାବରେ କେବଳ ନୁହେଁ, ଓଡ଼ିଆ ସିନେମାକୁ ଭଲ ପାଉଥିବା, ଓଡ଼ିଆ ସଂସ୍କୃତିକୁ ଭଲ ପାଉଥିବା, ଭାଷାକୁ ଭଲ ପାଉଥିବା ଜଣେ ବ୍ୟକ୍ତିତ୍ୱ ଭାବରେ ମୁଁ ବହୁତ ଖୁସି ଯେ ମୋ ଓଡ଼ିଆ ଭାଷାରେ କରାଯାଇଥିବା ଚଳଚ୍ଚିତ୍ର, ଓଡ଼ିଆ କାହାଣୀକୁ ନେଇ କରାଯାଇଥିବା ଚଳଚ୍ଚିତ୍ର ଆଜି ହିନ୍ଦୀ ଭାଷାରେ ଡବିଂ ହେଇକି ସର୍ବଭାରତୀୟ ସ୍ତରରେ ବ୍ୟାପକ ହେବାର ସମ୍ଭାବନାକୁ ନେଇ ଆସିଲା। ଦ୍ୱିତୀୟ କଥା, ଯଦି ଆପଣ ମୋ ଚରିତ୍ର କଥା ପଚାରିବେ, ତାହେଲେ ନିଶ୍ଚିତ ଭାବରେ ଅତ୍ୟନ୍ତ ଅଦ୍ଭୁତ ଚରିତ୍ରଟେ କରିଛି, କାହିଁକି ତିନିଟି ବୟସର କାହାଣୀ ମୁଁ ଏଥିରେ କରିଛି। ଗୋଟେ ଯୁବକର କାହାଣୀ, ତାପରେ ଗୋଟେ ସମୟରେ ଦରବୁଢ଼ାର କାହାଣୀ ଏବଂ ପରବର୍ତ୍ତୀ ସମୟରେ ପୁରା ବୁଢ଼ାର କାହାଣୀ। ତେଣୁ ଏ ତିନିଟି ଯାକ ଭିନ୍ନ ଭିନ୍ନ କରିବାର ପ୍ରଚେଷ୍ଟା କରିଛି। ଅଭିନୟ କଥା ଯଦି କହିବେ, ତାହେଲେ ମୁଁ ସମ୍ପୂର୍ଣ୍ଣ ଭାବରେ 100 ଭାଗ ଯଦି ବି ଖୁସି ନୁହେଁ, କିନ୍ତୁ ପାଖାପାଖି 90 ଭାଗ ମୁଁ ଏଥିରେ ଖୁସି ଯେ ମୁଁ ମୋର ଯାହା ଥିଲା, ମୋ ପାଖରେ ଯାହା ଜାଣି ଶିଖିଥିଲି, ତାକୁ ସାମ୍ନାକୁ ଆଣିକି ଥୋଇବାର ଗୋଟେ ପ୍ରଚେଷ୍ଟା କରିଛି। ସାମଗ୍ରିକ ଭାବରେ ସିନେମା ଭଲ ହେଇଛି। ନିର୍ଦ୍ଦେଶକ ବହୁତ ଭଲ କାମ କରିଛନ୍ତି ଏଥିରେ, ରାଜୀବ ମହାନ୍ତି ପୁରୁଣା ନିର୍ଦ୍ଦେଶକ, ଏବଂ ଚେଷ୍ଟା କରିଛନ୍ତି କାହାଣୀକୁ ଭଲ କରିବା ପାଇଁ। ପ୍ରଯୋଜନା ସଂସ୍ଥା ଯଦିଓ ନୂଆ, କିନ୍ତୁ ସେମାନେ ଚେଷ୍ଟା କରିଛନ୍ତି ଯେ ସବୁ ମୋତେ ସାହାଯ୍ୟ କରିବାକୁ ଯାହା ଯାହା ଆବଶ୍ୟକତା ଅଛି ସିନେମାରେ। ଗୀତ ଗୁଡ଼ିକ ଶ୍ରୁତି ମଧ୍ୟ ପୁରୁଣା ସଙ୍ଗୀତ ନିର୍ଦ୍ଦେଶକ ଆମର ବିକାଶ ଶୁକ୍ଳା, ସେ ମଧ୍ୟ ଭଲ କରିଛି ଏବଂ କାଷ୍ଟ ଆଣ୍ଡ କ୍ରୁ ଯାହା ବି ଆପଣମାନେ ଦେଖିବେ, ସମସ୍ତେ ଭଲ କରିବାର ପ୍ରଚେଷ୍ଟା କରିଛନ୍ତି। ତେଣିକି ଦର୍ଶକ ଈଶ୍ୱର କ'ଣ କହିବେ ତାରି ଉପରେ ନିର୍ଭର କରେ। କେବଳ ପୁଣି ଥରେ ପ୍ରତ୍ୟେକ ଥର ବାରମ୍ବାର ଗୋଟେ ବିନତି ମୁଁ କରିଆସିଛି ଓଡ଼ିଆ ଦର୍ଶକ, ଆସନ୍ତୁ, ଓଡ଼ିଆ ସିନେମା ହଲ୍ରେ ଦେଖନ୍ତୁ ଏବଂ ଦେଖି ସାରିଲା ପରେ କୁହନ୍ତୁ ଯେ ଭଲ ହେଇଛି, ଖରାପ ହେଇଛି। ଗୋଟିଏ ସିନେମା ଦେଖିକି ବାକି 15ଟା ସିନେମା ଭଲ ହେଉନାହିଁ ଓଡ଼ିଆ ସିନେମା କହିବାର କିଛି ଯଥାର୍ଥତା ନାହିଁ। ଆପଣ ସିନେମା ଦେଖିକିରି ଭଲ ହେଇଛି କି ଖରାପ ହେଇଛି କହିବେ, ସେତେବେଳେ ହିଁ ତାକୁ ସେଇଟା ଗ୍ରାହ୍ୟ ହେବ। ଏବଂ ଯଦି ପ୍ରକୃତରେ ଓଡ଼ିଆ ସିନେମାର ପଟ ପରିବର୍ତ୍ତନ କରିବାର ଆବଶ୍ୟକତା ବର୍ତ୍ତମାନ ଅଛି ବୋଲି ଯାହା ବୁଝା ପଡ଼ିଗଲା, ତାହା ଆପଣମାନଙ୍କ ଯୋଗୁଁ ହେବ। ଦର୍ଶକ ଯେତେବେଳେ ଯାହା ଚାହିଁଛନ୍ତି, ତାହା ହିଁ ତାଙ୍କ ପାଖକୁ ଆସିଛି। ଇଏ ଡିମାଣ୍ଡ ଆଣ୍ଡ ସପ୍ଲାଇର କଥା। ଆପଣଙ୍କର ନିର୍ଦ୍ଦିଷ୍ଟ ଡିମାଣ୍ଡ ରହିଲେ ନିଶ୍ଚିତ ଭାବରେ ସେ ସପ୍ଲାଇ ଆସିବ। ଇଏ ମୋର କାମନା। ଜଗନ୍ନାଥ ପାଖରେ କାମନା କରିବି ଯେ ଇଏ ସିନେମା ନିଶ୍ଚିତ ଭାବରେ ଦର୍ଶକଙ୍କ ଛାତିକୁ ଛୁଇଁବ। ଜୟ ଜଗନ୍ନାଥ।
ଓଡ଼ିଆ ଲୋକମାନେ ହିନ୍ଦୀରେ କରିଛନ୍ତି, ଜାତୀୟ ସ୍ତରରେ ତାଙ୍କର ପ୍ରତିଭା ସମ୍ପ୍ରସାରିତ ହେବ। ଓଡ଼ିଆ ଜାତିକୁ ସମସ୍ତେ ଜାଣିଛନ୍ତି, କଳାର କୋଣାର୍କ ଓଡ଼ିଶାରେ, ଧର୍ମର କୋଣାର୍କ ଓଡ଼ିଶାରେ, ଧର୍ମର ଦେବତା ବ୍ରହ୍ମଦେବ ଜଗନ୍ନାଥ। ତେଣୁ ସେଇ ଦୃଷ୍ଟିରୁ କଳାର ଦେଶ ଏଇଟା ଏବଂ ଓଡ଼ିଶା ଏ କଳାକୁ କେବଳ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ଯେଉଁମାନେ ପ୍ରମୋଟ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଆଜି ସେମିତି ଜଣାଉଛି ପ୍ରତିଭାକୁ। ତାର ମା ରୋଲଟା ବେଷ୍ଟ ହେଇଛି। ମୁଁ ଦେଖି ନାହିଁ, କାରଣ ମୁଁ ପଢ଼ି ତରତର ଅଛି, କହିବି ଯେ ଆଡ଼ଭାନ୍ସ ନ ଦେଖିଲି, କିନ୍ତୁ ମୁଁ ଯାହା ଜାଣିଛି, ଶୁଣିଛି, ସେ ଭଲ ରୋଲ୍ କରୁଛି ଏଥିରେ। ଏବଂ ଯେଉଁ ଆର୍ଟିଷ୍ଟମାନଙ୍କୁ ନେଇଛନ୍ତି, ସେମାନେ ଉଚ୍ଚ କୋଟିର କଳାର କେବଳ ସ୍ରଷ୍ଟା ଭାବରେ ନୁହେଁ, ଜଣେ ଦ୍ରଷ୍ଟା ଭାବରେ ନିଜକୁ ଦେଖେଇବା, ପ୍ରକାଶିତ କରିବା ଏବଂ ସେଥିରେ ପ୍ରତିଷ୍ଠା ଲାଭ କରିବା, ଯେଉଁମାନେ ବିରଳ ପ୍ରତିଭା, ସେଇମାନେ ଏଥିରେ ସଂଯୁକ୍ତ ଅଛନ୍ତି। ଏହାର ଡାଇରେକ୍ଟର ଯିଏ ଜଣେ ଖୁବ୍ ଭଲ ଡାଇରେକ୍ଟର, ଆଉ ସମସ୍ତେ ମୁଁ ଜାଣିଛି ଭାବରେ। ତେଣୁ ଆପଣ ଆଜିର ଏ ଅବକାଶରେ ଚିତ୍ର ଯେଉଁମାନେ ଦେଖିବାକୁ ମଧ୍ୟ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଜଣାଉଛି। ମୁଁ ଦେଖିପାରୁନାହିଁ, ମୁଁ ତରତର ଅଛି, ମୋର ଆଉ ଗୋଟେ କାର୍ଯ୍ୟକ୍ରମ ଥିବାରୁ ମୁଁ ଅଫିସରେ ଆସି ପହଞ୍ଚିଲି। କିନ୍ତୁ ଆସିଲା ବେଳେ ମୁଁ ଆଜି ଗର୍ବ ଆପଣମାନଙ୍କ ପାଇଁ, ଯେଉଁ କଳାକୁ ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି, ମିଡ଼ିଆ ଭାଇମାନେ, ଆପଣ ଆହୁରି ଭଲ ଭାବରେ ଏହାକୁ ପ୍ରସାର ପ୍ରସାରଣ କଲେ ଆମର ଜାତିର ପ୍ରସାର ଏବଂ ଆମ ଜାତି ଏକ ଶ୍ରେଷ୍ଠ ଜାତି, ଏଇଟା ଗୋଟେ ପ୍ରମାଣ।
ଆପଣ ନାଁଟା ପଢ଼ିକି ଭାବୁଥିବେ କି ଆକ୍ଚୁଆଲି ଷ୍ଟୋରି କ'ଣ ହେଇଛି। ବହୁତ ସୁନ୍ଦର ଷ୍ଟୋରି। ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ବହୁତ କିଛି ପାଇବେ ଆପଣ ଏ ଷ୍ଟୋରିରେ, ମାନେ ଯେଉଁଟା ସବୁ ପୁରୁଣା କାଳରେ ହେଉଥିଲା and all। ତ ବହୁତ ଭୂମିକା ସମସ୍ତଙ୍କର ଅଛି ଆଣ୍ଡ ସମସ୍ତେ ବହୁତ ସୁନ୍ଦର କରିଛନ୍ତି। ଆପଣ ନିଜେ ଆସିକି ଦେଖିଲେ ଜାଣିପାରିବେ। ଧନ୍ୟବାଦ।
ଆକ୍ଚୁଆଲି ଗୋଟେ ନୂଆ ଟାଇପ୍ର ସିନେମା କରିଛୁ। ସମସ୍ତେ କହୁଛନ୍ତି ନା କପି ପେଷ୍ଟ ଫିଲ୍ମ ହେଉଛି ବୋଲି, ଏଇଟା କିନ୍ତୁ ନିଛକ ଓଡ଼ିଆ କାହାଣୀ, ଓଡ଼ିଆ କହିଲେ ବି ନୁହଁ, ନିଛକ ପରିବାରର କାହାଣୀ। ଗୋଟେ ମା ପୁଅର ସମ୍ପର୍କକୁ ନେଇକି, ମା କେତେ ପୁଅ ପାଇଁକି ଡେଡିକେଟ୍ ବୋଲି ସେଇଟା ଏ କାହାଣୀ। ଆଣ୍ଡ ବହୁତ କିଛି ଜିନିଷ ଅଛି, କମ୍ପ୍ଲିକେଟ୍ ଜିନିଷ ଆ ଭିତରେ ଅଛି। ତାକୁ ଓଡ଼ିଆ ଆଉ ହିନ୍ଦୀରେ ଦୁଇଟା କରିଛୁ ଆମେ। ତ ପ୍ରଥମେ ଆମେ ହିନ୍ଦୀରେ ରିଲିଜ୍ କରିଛୁ, ତ ଏଇଟା ଆଜି ରିଲିଜ୍ ହେଉଛି। ତ ଦର୍ଶକମାନେ ଭାବୁଛି ଦେଖିବେ ବୋଲି, କାହିଁକିନା ବହୁତ ତେଲୁଗୁ ମୁଭି ସବୁ ଡବ୍ ହେଉଛି, ହିନ୍ଦୀରେ ସବୁ ଦର୍ଶକମାନେ ଦେଖୁଛନ୍ତି। ଓଡ଼ିଆ ଫିଲ୍ମ ହିସାବରେ ଯେତେବେଳେ ହେଲା, ସମସ୍ତେ ବହୁତ ଭଲ କହିଲେ। ତ ସେଇଥିପାଇଁ କ'ଣ କି ଆମେ ଚାହିଁଲୁ ଯେ ସବୁ ଲୋକଙ୍କୁ ଦେଖେଇବା ପାଇଁ, ମାନେ ଖାଲି ଓଡ଼ିଆ ଲୋକ ନୁହେଁ, ଯେତେ ନନ୍ ଓଡ଼ିଆ। କାହିଁକିନା ଆଜି ସକାଳୁ ମୁଁ କଲ୍ ପାଇଛି ଜଣେ ମୋ ଗ୍ରୁପ୍ର ମାରୱାଡ଼ି ଲୋକ, ସିଏ କହିଲେ ବହୁତ ସୁନ୍ଦର ହେଇଛି ମୁଭିର ଯେଉଁ କାହାଣୀ ଟିକେ ପଢ଼ିକି ଶୁଣିଲେ, କହିଲେ ମୋ ପୁଅମାନଙ୍କୁ ପିଲାମାନଙ୍କୁ ମୁଁ ପଠେଇବେ। ଏଇଟା ହେଉଛି ଫର୍ଷ୍ଟ ମାନେ ଇନିସିଏଟିଭ୍ ଦେଖିବା, ମାନେ ଯେଉଁ ହିନ୍ଦୀ କରିଛୁ ବୋଲି ଏଇଟା ପ୍ରଥମ ଆମେ ଆଭାସ ପାଇଲୁ ଯେ ଜଣେ ନନ୍ ଓଡ଼ିଆ ଫ୍ୟାମିଲି ସେ ଦେଖିବା ପାଇଁ ଚାହିଁବେ। ଏଇଟା ଗୋଟେ ଭଲ କ'ଣ ଜାଣିବା ଦରକାର, ଗୋଟେ ପରିବାରରେ ଆଜିକାଲି ଏଇ କାହାଣୀଟା ହିଁ ଘଟୁଛି ଯେ କେମିତି ମା ବାପାମାନଙ୍କୁ ଆଉ ପିଲାମାନେ ପଚାରୁନାହାନ୍ତି। ତାକୁ ହିଁ ନେଇକି ଯେତେବେଳେ ବୁଝୁଛନ୍ତି ସେତେବେଳେ ଆଉ କିଛି ନାହିଁ। ଏଇ ଫିଲ୍ମର ବିଷୟବସ୍ତୁ ହେଉଛି।
ଓଡ଼ିଆ କେବେ ରିଲିଜ୍ କରିବା?
ଓଡ଼ିଆ ଆଉ 30 ତାରିଖ ପରେ ଆମେ ଡିସାଇଡ଼୍ କରିବୁ ଗୋଟେ ଡେଟ୍, ସେଇଟା ରିଲିଜ୍ କରିବୁ ଓଡ଼ିଆ।
Thank you.
Mahakal ପ୍ରଡକ୍ସନରେ ନିର୍ମିତ ଓ ଝରଣା ସାମଲଙ୍କ ପ୍ରଯୋଜନାରେ ପ୍ରସ୍ତୁତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ରାଜୀବ ମହାନ୍ତି। କାହାଣୀ ଓ ସଂଳାପକାର ଭାବେ ରଞ୍ଜନ ଦାସ ଓ ଗୀତରେ ସ୍ୱର ଦେଇଛନ୍ତି ବିକାଶ ଶୁଳ୍କା। ଚଳଚ୍ଚିତ୍ରର କଳାକାରମାନଙ୍କ ଗହଣରେ ଆଜି ଏହାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। Bureau report, ଡୁଡନୋ TV.
First of all ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମାୟା ଦର୍ପଣ ଯେଉଁ ମୁଭିକି ଆମେ ମାନେ ଏତେ ଡେଡିକେଟଲି କରିଥିଲୁ, ସେ ମୁଭିଟି ଦେଖିଲା ପରେ ସମସ୍ତେ ଡିସାଇଡ଼୍ କଲେ କି ମୁଭିଟାକୁ ଆମେ ୱାର୍ଲଡ ୱାଇଡ୍ ରିଲିଜ୍ କରିବା ଦରକାର, ମାନେ ଇଣ୍ଡିଆ ଭିତରେ ସମସ୍ତେ ଜାଣିବା ଦରକାର ମୁଭିଟାକୁ। ତ ସେଥିପାଇଁ ସେମାନେ ହିନ୍ଦୀରେ ତାକୁ କନଭର୍ଟ କରିକି ସେମାନେ ମାନେ ରିଲିଜ୍ କରାହେଇଛି। ଆଜି ହିନ୍ଦୀ ରିଲିଜ୍ ହେଇଛି, କିଛି ଦିନ ଭିତରେ ପୁଣି ଓଡ଼ିଆ ରିଲିଜ୍ ବି ହେବ। ଆଉ ଯେତେବେଳେ ମାୟା ଦର୍ପଣ ଫାର୍ଷ୍ଟ ଷ୍ଟୋରିଟା ଶୁଣି ବି ଥିଲି, ତା ନାଁଟାରୁ ହିଁ ମୁଁ ଇଣ୍ଟରେଷ୍ଟ ନେଇଥିଲି କି ନାଇଁ, ମୁଁ ସବଜେକ୍ଟଟା କରିବି ବୋଲି। ଗୋଟେ ମା ପୁଅଙ୍କ କାହାଣୀ, ଗୋଟେ ମା, ମାନେ ମା ତା ପୁଅ ପ୍ରତି କେତେ ଡେଡିକେଟେଡ୍, କେତେ ଲୟାଲି ଲଭ୍ ଯେଉଁ ମାଆର, ସେଇ ଉପରେ କାହାଣୀଟି ଆଧାରିତ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ପ୍ଲେସ୍।
Thank you.
Love.
ତ ବେଳେବେଳେ ଏମିତି ହୁଏ ଯେ ଆମେ ମୋର ଗୋଟେ ନୂଆ କଣ୍ଟେଣ୍ଟ ନେଇଥିଲୁ ଭୋକ। ଭୋକ ପରେ ଶହୀଦ ରଘୁ ସର୍ଦ୍ଦାର, ସେ ସିନେମା ପରେ ବହୁତ ଲୋକ ବହୁତ ଫିଲ୍ମ କରୁଛନ୍ତି, କିନ୍ତୁ ମୋର କଣ୍ଟେଣ୍ଟ ୱାଇଜ୍ ସିନେମା। ତ ଏଇ ସିନେମା ମାୟା ଦର୍ପଣ ଆକ୍ଚୁଆଲି 12 ବର୍ଷ ତଳରେ ସବଜେକ୍ଟଟା ଆକ୍ଚୁଆଲି ଏହାର। ତ ଏ ଘଟଣାକୁ ଯେତେବେଳେ ନେଇକି ମୁଁ ସବଜେକ୍ଟ ଶୁଣେଇଲି, ତ ସବଜେକ୍ଟ ଲୋକ ସବୁ ମାନେ ପ୍ରଡ୍ୟୁସର ଭଲ ଲାଗିଲା, ସୁଟିଂ ହେଲା, ସବୁ ହେଲା। ଫାଇନାଲି ପିକ୍ଚର ଦେଖିଲାଣି। ତାପରେ ଆମେ ଚିନ୍ତା କଲୁ, ସୁଟିଂ ବେଳେ ବି ଆମେ ହିନ୍ଦୀ ଆଉ ଓଡ଼ିଆକୁ ନେଇ କରିଥିଲୁ। ଯେହେତୁ ସେତେବେଳୁ ବି ଆମେ ଭାବୁଥିଲୁ ଯେ ଆମେ ଓଡ଼ିଆ ସିନେମା ଆଉ ହିନ୍ଦୀ ସିନେମା ନେଇ କରିବୁ। ଫାଇନାଲି ଆମେ ଚିନ୍ତା କଲୁ ଯେ ନାଇଁ, ଆକୁ ଅଲ୍ ଓଭର ଇଣ୍ଡିଆ ରିଲିଜ୍ କରିବୁ। ଗୋଟେ ନୂଆ କଣ୍ଟେଣ୍ଟ, ଓଡ଼ିଆ ସିନେମା ଠିକ୍ ଅଛି, ସମସ୍ତେ କରୁଛନ୍ତି, କିନ୍ତୁ ମୋର ଇଚ୍ଛା ଯେ ନାଇଁ, ନୂଆ କଣ୍ଟେଣ୍ଟର ସିନେମା କରିବା, କିଛି ଭଲ ସିନେମା କରିବା। ଯେମିତି ଆପଣ ଭୋକ ହଉ, ରଘୁ ସର୍ଦ୍ଦାର ହଉ କି ଲକ୍ଷ୍ୟ ହଉ, ଏମିତି ଗୁଡ଼େ ଫିଲ୍ମ ଅଛି। ଆଜି ମାୟା ଦର୍ପଣ ରିଲିଜ୍ ହେଉଛି। ମାୟା ଦର୍ପଣ କଣ୍ଟେଣ୍ଟ ଗୋଟେ ଅର୍ଗାନ ଡୋନେଟ୍କୁ ନେଇକି ସବଜେକ୍ଟ, ଗୋଟେ ମାଆର ଆଖିକୁ ନେଇକି ସବଜେକ୍ଟ। ମା କେତେ ହଦ୍ ପର୍ଯ୍ୟନ୍ତ ଯାଇପାରେ, ମା କେତେ କଷ୍ଟ କରିପାରେ। ଛୁଆମାନେ ଆଜିକାଲି ସମସ୍ତ ଫ୍ୟାମିଲି ଆସିକି ଫିଲ୍ମ ଦେଖିବା ଦରକାର, କାହିଁକି ଏ ଫିଲ୍ମ ଗୋଟେ ଅଦ୍ଭୁତ ଫିଲ୍ମ ଯେ।